ଇରାନକୁ ନେଇ ଭୟଙ୍କର ଯୋଜନା କରୁଛି ଇସ୍ରାଏଲ। ଇରାନର ପରମାଣୁ ଠିକଣାକୁ ଟାର୍ଗେଟ ପାଇଁ ଯୋଜନା କରାଯାଉଛି। ଗୁଇନ୍ଦା ସୂତ୍ରରୁ ଆମେରିକାକୁ ରିପୋର୍ଟ ମିଳିଥିବା ନେଇ ଚର୍ଚ୍ଚା। ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଆକ୍ରମଣ ହେଲେ ମଧ୍ୟପ୍ରାଚ୍ୟରେ ବଢ଼ିପାରେ ଉତ୍ତେଜନା। ଇସ୍ରାଏଲର ଯୋଜନାକୁ ନେଇ ଚେତାଇଛି ଆମେରିକା। ଇରାନ ସହିତ ଟ୍ରମ୍ପଙ୍କର ଆଲୋଚନା ଉପରେ ନଜର ରହିଛି। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଆଲୋଚନାରୁ ବିଶେଷ ଲାଭ ନ ମିଳିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତ ଆମେରିକା ଯାହା ଚାହୁଁଛି ଇରାନ ତାହା କରିବନି। ଇରାନ ପାଖରେ ପରମାଣୁ ଅସ୍ତ୍ର ବନାଇବାର କ୍ଷମତା ନ ମିଳୁ। ତା ସହିତ ଖାମନେଇ କିନ୍ତୁ ଏହା ସମ୍ଭବ ନୁହେଁ ବୋଲି କହିସାରିଛନ୍ତି। ଏହାରି ଭିତରେ ପରମାଣୁ ଠିକଣାକୁ ଟାର୍ଗେଟ କରିବାକୁ ବର୍ତ୍ତମାନ ଇସ୍ରାଏଲ ବଡ଼ ଯୋଜନା କରୁଛି ଏବଂ ଇସ୍ରାଏଲ ବର୍ତ୍ତମାନ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇସ୍ରାଏଲ ଟାର୍ଗେଟରେ, ଦର୍ଶକ ବନ୍ଧୁ, ଇରାନ ରହିଛି ଏବଂ ଇରାନକୁ ନେଇ ଭୟଙ୍କର ଯୋଜନା କରୁଛି ଇସ୍ରାଏଲ। କ'ଣ ଯୋଜନା କରୁଛି ଇସ୍ରାଏଲ ନା, ଇରାନର ପରମାଣୁ ଯେଉଁ ଠିକଣା ରହିଛି ସେ ପରମାଣୁ ଠିକଣାକୁ ଟାର୍ଗେଟ ପାଇଁ ବର୍ତ୍ତମାନ ସମୟରେ ଯୋଜନା କରୁଛି। ଯଦି ଏଭଳି ହେଉଛି ତେବେ ମଧ୍ୟପ୍ରାଚ୍ୟ ଆମେ କହିପାରିବା ଏକଦମ ଅସ୍ଥିର ହୋଇପାରେ। ଇରାନକୁ ନେଇ ଭୟଙ୍କର ଯୋଜନା କରୁଛି ଇସ୍ରାଏଲ। ଗୁଇନ୍ଦା ସୂତ୍ରରୁ ଏଭଳି ସୂଚନା ମିଳିଛି। ଆମେରିକାକୁ ମିଳିଛି ଗୁଇନ୍ଦା ସୂତ୍ରରୁ ଏଭଳି ବଡ଼ ସୂଚନା, ଯାହା ରିପୋର୍ଟ ମିଳିଛି ଏବଂ ଇସ୍ରାଏଲ ଚିନ୍ତା କରୁଛି କି ବଡ଼ ଧରଣର ଆଟାକ୍ ପାଇଁକି। ସେଥିପାଇଁ ଇସ୍ରାଏଲ ମଧ୍ୟ କୁହାଯାଉଛି ସବୁ ଷ୍ଟ୍ରାଟେଜି ରଣନୀତି ମଧ୍ୟ କରୁଛି। ଯଦି ଆକ୍ରମଣ ହେଉଛି ଆମେ କହିପାରିବା ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆହୁରି ବଢ଼ିପାରେ। ବର୍ତ୍ତମାନ ତ ଯାହା ସ୍ଥିତି ରହିଛି, ଯଦି ଏଭଳି ହେଉଛି ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଇସ୍ରାଏଲର ଯୋଜନାକୁ ନେଇ ଆମେରିକା ଚେତାଇ ଦେଇଛି। ଇରାନ ସହିତ ଡୋନାଲ୍ଡ ଟ୍ରମ୍ପ ଆଲୋଚନା ଉପରେ ନଜର ରହିଛି। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଆଲୋଚନାରୁ ବିଶେଷ ଲାଭ ନ ମିଳିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଆମେରିକା ଯାହା ଚାହୁଁଛି ଇରାନ ତାହା କରିନପାରେ। ଇରାନ ପାଖରେ ପରମାଣୁ ଅସ୍ତ୍ର ବନାଇବାର କ୍ଷମତା ନ ମିଳୁ। ଖାମନେଇ କିନ୍ତୁ ଦେଖନ୍ତୁ ଏହା ସମ୍ଭବ ନୁହେଁ ବୋଲି ପୂର୍ବରୁ କହିସାରିଛନ୍ତି। ଖାମନେଇଙ୍କ ଉପରେ ନଜର ବର୍ତ୍ତମାନ ସମୟରେ ରହୁଛି। ୟାର ଭିତରେ ପରମାଣୁ ଠିକଣାକୁ ଟାର୍ଗେଟ କରିବାକୁ ଇସ୍ରାଏଲ ଯେତେବେଳେ ପ୍ରସ୍ତୁତ ରହିଛି, ଖାମନେଇଙ୍କ ଉପରେ ସାରା ବିଶ୍ୱର ନଜର ରହୁଛି। ଆମେରିକା ତାଙ୍କୁ କେମିତି ମନାଇ ପାରୁଛି ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ଆଲୋଚନାରୁ ବିଶେଷ କୁହାଯାଉଛି ଲାଭ ନ ମିଳିପାରେ ଏବଂ ଆମେରିକା ଉପରେ ନଜର ରହୁଛି, ଖାମନେଇଙ୍କ ଉପରେ ନଜର ରହୁଛି। ଏ କ୍ଷେତ୍ରରେ ପ୍ରକୃତରେ ଇସ୍ରାଏଲ ଯେତେବେଳେ ବଡ଼ ଷ୍ଟ୍ରାଟେଜି କରୁଛି, ଯେତେବେଳେ ଗୁଇନ୍ଦା ସୂତ୍ରରୁ ଏଭଳି ବଡ଼ ସୂଚନା ସାମ୍ନାକୁ ଆସୁଛି, ତ ଏବେ ଯଦି ଏଭଳି ହେଉଛି ତେବେ ସ୍ଥିତି ଆଗକୁ କହିପାରିବା ଅତ୍ୟନ୍ତ ଭୟଙ୍କର ହୋଇପାରେ। ବିଶେଷ କରିକି ମଧ୍ୟପ୍ରାଚ୍ୟ କଥା କହିବା, ମଧ୍ୟପ୍ରାଚ୍ୟରେ ସ୍ଥିତି ଆହୁରି ଭୟାନକ ହୋଇପାରେ ବୋଲି କୁହାଯାଉଛି। କାହିଁକିନା ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଏବଂ ଏଭଳି ଯଦି ହେଉଛି ତେବେ ଇଏ ଆମେ କହିପାରିବା ଏକ ଚିନ୍ତାଜନକ ପରିସ୍ଥିତି ଆଗକୁ ସୃଷ୍ଟି ହୋଇପାରେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରଜ୍ଞା ଅଛନ୍ତି ମୋ ସହଯୋଗୀ ଫୋନ୍ ଲାଇନରେ। ପ୍ରଜ୍ଞା, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଯେତେବେଳେ ମଧ୍ୟପ୍ରାଚ୍ୟରେ ଆମେ କହିପାରିବା ପୁଣି ଥରେ ଯୁଦ୍ଧ ଆଶଙ୍କା କି? କାହିଁକିନା ଇରାନକୁ ନେଇ ଭୟଙ୍କର ଯୋଜନା କରୁଛି ଇସ୍ରାଏଲ। ଗୁଇନ୍ଦା ସୂତ୍ରରୁ କ'ଣ ପ୍ରକୃତରେ ରିପୋର୍ଟ ଆସୁଛି?
ଯୋଉ ପରମାଣୁ କାର୍ଯ୍ୟକ୍ରମକୁ ନେଇକି ଆଲୋଚନା ହଉଛି, ବର୍ତ୍ତମାନ ଯୋଉ ଖବର ଆସିଛି ଯେ ଆମେରିକା ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି ଯେ ଇସ୍ରାଏଲ ଇରାନର ଯୋଉ ନ୍ୟୁକ୍ଲିୟର ଫାସିଲିଟିଜ ଅଛି ତା ଉପରେ ଆକ୍ରମଣ କରିପାରେ। ତେବେ ଇଏ ଯୋଉ ଖବର ପ୍ରକାଶ ପାଇବା ପରେ ବର୍ତ୍ତମାନ ଗୋଟେ ଆଶଙ୍କା ସୃଷ୍ଟି ହଉଛି ଯେ ଯଦି ଏଭଳି କିଛି ହୁଏ ତେବେ ନିଶ୍ଚିତ ଭାବରେ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଆଉ ଏକ ଯୁଦ୍ଧ ବା ପରିସ୍ଥିତି ନୂଆଇବ ଏବଂ ସ୍ଥିତି ମଧ୍ୟ ଜଟିଳ ହବ। ତ ଏଇ ଯୋଉ ଖବର ବର୍ତ୍ତମାନ ଆମେରିକାର ଇଣ୍ଟେଲିଜେନ୍ସ ରିପୋର୍ଟ କହୁଛି, ତ ୟା ପଛରେ ମଧ୍ୟ ଅନେକ ଜିନିଷ ଅଛି। କାହିଁକିନା ପୂର୍ବରୁ ଆମେ ଦେଖୁଛନ୍ତି ଯେ କିଭଳି ଭାବରେ ଆମେରିକା ଆଉ ଇରାନ ମଧ୍ୟରେ ଏଇ ନ୍ୟୁକ୍ଲିୟର ଡିଲ୍କୁ ନେଇକି 2 ମାସ ହେଲାଣି ଲଗାତାର ଆଲୋଚନା ଚାଲିଛି। କିନ୍ତୁ ସେ ଆଲୋଚନାରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଗୋଟେ କଥା ଦୋହରାଇଛନ୍ତି ଯେ ଇରାନ ଯେପରି ଭାବରେ ନ୍ୟୁକ୍ଲିୟର ସମ୍ପନ୍ନ ରାଷ୍ଟ୍ର ନ ହୁଏ, କିନ୍ତୁ ଏକଥାକୁ ଇରାନ ସ୍ୱୀକାର କରିବାକୁ ନାରାଜ। ଅର୍ଥାତ୍ ଇରାନର ଯେ ସୁପ୍ରିମ କମାଣ୍ଡର ଯେ ଆୟତୁଲ୍ଲା ଖାମନେଇ, ସେ ସିଧାସଳଖ କହିଛନ୍ତି ଯେ ଏହା ସମ୍ଭବ ନୁହେଁ। ଆଉ ଭିତିରିଆ ରିପୋର୍ଟ ଯଦି କଥା ଆମେ କହିବା ତେବେ ଆମେ ବାରମ୍ବାର ରିପୋର୍ଟ ଗୁଡ଼ିକ ଆସିଥାଏ ଯେ ଇରାନ ମଧ୍ୟ ଯୋଉ ୟୁରାନିୟମ ଯୋଉ ଏନରିଚମେଣ୍ଟ ଅଛି ତାହା ପାଖାପାଖି ସେ 80ରୁ 90% କରିସାରିଲାଣି, ଅର୍ଥାତ୍ ସେ କୋଉ ବି ସମୟରେ ନ୍ୟୁକ୍ଲିୟର ଟେଷ୍ଟ କରିପାରେ। ତ ଏକଥା ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସୁଛି, ତା ପୂର୍ବରୁ ଯେ ଇରାନ କୌଣସି ପ୍ରକାର ଭିତିରିଆ ନ୍ୟୁକ୍ଲିୟର ଟେଷ୍ଟ କରିଦଉ ତା ପୂର୍ବରୁ ଇସ୍ରାଏଲ ଚାହୁଁଛି ଯେ ସେ ନ୍ୟୁକ୍ଲିୟର ଫାସିଲିଟି ଗୁଡ଼ିକୁ ଆକ୍ରମଣ କରିକି ନଷ୍ଟ କରିଦେବା ପାଇଁ, ଧ୍ୱଂସ କରିଦେବା ପାଇଁ, ଯଦ୍ୱାରା କି ଇରାନ କୌଣସି ପ୍ରକାର ନ୍ୟୁକ୍ଲିୟର ପରୀକ୍ଷଣ କରିପାରିବ ନାହିଁ। ଆଉ ବର୍ତ୍ତମାନ ଯୋଉ ରିପୋର୍ଟଟା ଆସିଛି, ଏ ରିପୋର୍ଟ ବି ଏଇଥିପାଇଁ ଆମେରିକା ହାତରେ ଲାଗିଛି, କାହିଁକିନା କୁହାଯାଉଛି ଯେ ଇସ୍ରାଏଲ ପକ୍ଷରୁ ଅନେକ ସାରା ହଉଛି ମ୍ୟୁନିସନ ସବୁ ତାର ମୁଭମେଣ୍ଟ କରାହଉଛି, ଯୋଉ ମିସାଇଲର ମୁଭମେଣ୍ଟ ଚାଲିଛି। ଏ ସବୁ ମୁଭମେଣ୍ଟକୁ ନେଇକି ମଧ୍ୟ ଗୋଟେ ଚିନ୍ତା ପ୍ରକାଶ କରାଯାଇଛି ଯେ ଯେହେତୁ ଇସ୍ରାଏଲ ବର୍ତ୍ତମାନ ଆକାଶ ମାର୍ଗରେ ମଧ୍ୟ ଏୟାର ଏକ୍ସରସାଇଜ ସବୁ କରୁଛି, ବିଭିନ୍ନ ପ୍ରକାର ବାୟୁସେନାକୁ ନେଇକି ଏକ୍ସରସାଇଜ ମଧ୍ୟ ଚଲେଇଛି, ତ ଇଏ ଗୋଟେ ଲଙ୍ଗ ଷ୍ଟ୍ରାଇକ୍ କରିବାର ଯୋଜନା ରଖାଯାଇଥିବା କଥା କୁହାଯାଉଛି। ଯଦି ଆମେ ଆଉ ଗୋଟେ ପଟେ ବି ଦେଖିବା, ତେବେ ଯଦି ବି ଇସ୍ରାଏଲ ପ୍ଲାନ୍ କରେ ଇରାନ ଉପରେ ଷ୍ଟ୍ରାଇକ୍ କରିବା ପାଇଁ, ତେବେ ଇଏ ଆମେରିକାର ସହାୟତା ବିନା ଅସମ୍ଭବ ହବ। ଏକଥା ମୁଁ କାହିଁକି କହୁଛି, କାହିଁକିନା ଇରାନର ଯୋଉ ନ୍ୟୁକ୍ଲିୟର ଫାସିଲିଟିଜ ଗୁଡ଼ିକ ଅଛି ବା ଯୋଉ ଆମେ କହିପାରିବା ଯୋଉ ୟୁରାନିୟମ ଏନରିଚମେଣ୍ଟ କରିକି ଯୋଉ ରଖିଛନ୍ତି, ସେ ସବୁ ଜିନିଷ ଗୁଡ଼ିକ ବହୁତ ଡିପ୍ ଇନସାଇଡ କରିକି ଆଉ ଫର୍ଟିଫାଇଡ ୱେରେ ରଖାଯାଇଛି।
ଆର ଭିତରେ ଆମେ କହିପାରିବା ଇରାନ ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା ଉପରେ ନଜର ରହିଛି ଏବଂ ଯୋଉ କଥା କୁହାଯାଉଛି, ଆଲୋଚନାରୁ ଚର୍ଚ୍ଚା ହେଉଛି କି ବିଶେଷ କିଛି ଲାଭ ନ ମିଳିପାରେ। ଆମେରିକା ଯାହା ଚାହୁଁଛି ଇରାନ ତାହା ହୁଏତ କରି ନପାରେ। ତ ସବୁ କିଛି ଖାମନେଇଙ୍କ ଉପରେ ଡିପେଣ୍ଡ କରୁଛି କି?
ଇରାନର ଲକ୍ଷ୍ୟ ଏବେ ନୁହଁ, ବହୁ ପୂର୍ବରୁ ବର୍ଷ ବର୍ଷ ଧରି ଅଛି ଯେ ସେମାନେ କିଭଳି ଭାବରେ ନ୍ୟୁକ୍ଲିୟର ସମ୍ପନ୍ନ ରାଷ୍ଟ୍ର ହେବେ ଆଉ ସେଥିପାଇଁ ସେମାନେ ଲଗାତାର ଭାବରେ କାମ କରୁଛନ୍ତି। ତେଣୁ ସେମାନେ ଯେତେବେଳେ ବର୍ତ୍ତମାନ ସେ ଲକ୍ଷ୍ୟକୁ ଖୁବ ନିକଟତର ହେଇସାରିଛନ୍ତି, ଏବେ ସେ ଲକ୍ଷ୍ୟସ୍ଥଳରୁ ଇରାନ ପଛଘୁଞ୍ଚା ଦେବା ପାଇଁ ଚାହୁଁନାହିଁ, ଯୋଉଥିପାଇଁ କି ଖାମନେଇ ମଧ୍ୟ ବାରମ୍ବାର କହିଛନ୍ତି ଯେ ଟ୍ରମ୍ପ ଯାହା ଚାହୁଁଛନ୍ତି ତାହା ବର୍ତ୍ତମାନ ସମୟରେ ଅସମ୍ଭବ। କାହିଁକିନା ଟ୍ରମ୍ପ ଚାହୁଁଛନ୍ତି ଯେ ଇରାନ ସହିତ ଏମିତି ଗୋଟେ ଡିଲ୍ ହଉ ଆମେରିକାର ଯେ ଯେପରି ଭାବରେ ଇରାନ କୌଣସି ପ୍ରକାର ଚେଷ୍ଟା ବି କରିବ ନାହିଁ କି ନ୍ୟୁକ୍ଲିୟର ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ। ଏକଥା ସିଧାସଳଖ ଭାବେ ଖାମନେଇ ମନା କରୁଛନ୍ତି ଯେ ଏହା ସମ୍ଭବ ନୁହଁ। ଆଉ ଇରାନ ମଧ୍ୟ ଭିତିରିଆ ପ୍ଲାନ୍ ଗୋଟେ, ଯେମିତି ଭାରତ ମଧ୍ୟ ପୋଖରାନରେ ଆମ ଭିତିରିଆ ଭାବରେ ଆମେ ପରମାଣୁ ଟେଷ୍ଟ କରିଥିଲୁ, ପରବର୍ତ୍ତୀ ସମୟରେ ସାରା ବିଶ୍ୱ ଜାଣିଲା ଯେ ଭାରତ ପରମାଣୁ ଟେଷ୍ଟ କରିଛି ବୋଲି, ସେମିତି ଇରାନ ମଧ୍ୟ ଚାହୁଁଛି ଯେ ଭିତିରିଆ କାହାକୁ କିଛି ଜଣେଇବ ନାହିଁ, ହଠାତ୍ ଖବର ଆସିବ ଯେ ଇରାନ ନ୍ୟୁକ୍ଲିୟର ଟେଷ୍ଟ କରିଛି ଏବଂ ତାହା ସଫଳ ହେଇଛି ଆଉ ଇରାନ ନ୍ୟୁକ୍ଲିୟର ସମ୍ପନ୍ନ ରାଷ୍ଟ୍ର ବୋଲି।
ତ ନିଶ୍ଚିତ ଭାବରେ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଯଦି ଇସ୍ରାଏଲ ଏଭଳି ଯଦି ବଡ଼ ଷ୍ଟ୍ରାଟେଜି କରୁଛି, ନିଶ୍ଚିତ ଭାବରେ କହିପାରିବା ମଧ୍ୟପ୍ରାଚ୍ୟରେ ଆଗକୁ ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ପ୍ରଜ୍ଞା, ଖବର ଉପରେ ନଜର ରଖନ୍ତୁ। ଇରାନର ପରମାଣୁ ଠିକଣାକୁ ଟାର୍ଗେଟ ପାଇଁ ଯୋଜନା କରୁଛି ଇସ୍ରାଏଲ। ଗୁଇନ୍ଦା ରିପୋର୍ଟ ଆଧାରରେ ଚେତାଇଲା ଆମେରିକା। ଆଗକୁ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଇରାନ ସହ ଆଲୋଚନା ଉପରେ ନଜର। ନିଷ୍କର୍ଷ ନ ବାହାରିଲେ ପରିଣାମ ଭୟଙ୍କର ହୋଇପାରେ। ଜ୍ୟୋତି ମଲହୋତ୍ରାଙ୍କୁ ନେଇ ସାଂଘାତିକ ଖୁଲାସା, ଖୋଲିଲା ଜାସୁସି ନେଟୱାର୍କର ଗୁମର। ଦାନିଶ ଥିଲେ ପୁରା ମାଷ୍ଟର ମାଇଣ୍ଡ, ଦାନିଶ ପରେ ପାୱାରଫୁଲ ଥିଲେ ଜ୍ୟୋତି। ଛତିଶଗଡ଼ରେ ସବୁଠାରୁ ବଡ଼ ଏନକାଉଣ୍ଟର। 1.5 କୋଟିର ଇନାମୀ ମାଓବାଦୀ ବାସବା ରାଜୁ ସଫା। ନାରାୟଣପୁର ବିଜାପୁର ଜିଲ୍ଲାର ସୀମାନ୍ତରେ ବଡ଼ ଅପରେସନ। ଦିଲ୍ଲୀରୁ ଶ୍ରୀନଗର ଯିବା ସମୟରେ ମଝି ଆକାଶରେ ଦୋହଲିଲା ବିମାନ। ଖରାପ ପାଣିପାଗ ଯୋଗୁଁ ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। କିଛି ସମୟ ପାଇଁ ଯାତ୍ରୀଙ୍କ ଭିତରେ ଖେଳିଗଲା ଆତଙ୍କର ପରିବେଶ। ପାଇଲଟଙ୍କ ସାହସକୁ ଉଚ୍ଚ ପ୍ରଶଂସା। ଗାଜାରେ ଭୟଙ୍କର ସ୍ଥିତି, ଖାଦ୍ୟ ପାଇଁ ଲୋକେ ଡହଳ ବିକଳ। ସଙ୍କଟରେ 14,000 ପିଲାଙ୍କ ଜୀବନ। ଜାତିସଂଘ କହିଲା, 48 ଘଣ୍ଟାରେ ଖାଦ୍ୟ ନ ମିଳିଲେ ଚାଲିଯିବ ଜୀବନ। ଇସ୍ରାଏଲର ଜବାବ, ପଣବନ୍ଦୀଙ୍କ ମୁକ୍ତି ଯାଏ ଜାରି ରହିବ ଆକ୍ରମଣ। ବଙ୍ଗୋପସାଗରରେ ହଲଚଲ ଆରମ୍ଭ। ଆଇଏମଡିର ଆକଳନ, ମେ ଶେଷ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ। 27ରୁ 28 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା।